ବରଗଡ଼ର ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପ୍ରେସମିଟ୍। ମହାନଦୀରେ ବ୍ୟାରେଜ ନିର୍ମାଣ ବନ୍ଦ କରନ୍ତୁ ରମଣ ସିଂ, ଏହାପରେ ରମଣ ସିଂ ଷ୍ଟାର ପ୍ରଚାରକ ଭାବରେ ବିଜେପୁର ଆସନ୍ତୁ ବୋଲି କହିଛନ୍ତି ପ୍ରସାଦ। କେନ୍ଦ୍ର ସରକାର ଧାନ କ୍ୱିଣ୍ଟାଲ ପିଛା 2930 ଟଙ୍କା ଘୋଷଣା କରିବାକୁ ଦାବି କରିଛନ୍ତି ପ୍ରସାଦ। ପରେ କେନ୍ଦ୍ର କୃଷିମନ୍ତ୍ରୀ ବିଜେପୁର ଆସି ପ୍ରଚାର କରନ୍ତୁ ବୋଲି ସେ କହିଛନ୍ତି। ସେପରି ସୋହେଲା କୃଷି ସମାବେଶରେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାହା ଧୂଆଁ ବାଣ ପାଲଟିଛି। ସେପରି ରାଜ୍ୟ ସରକାର କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ପିସିସି ସଭାପତି।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରଥମେ ମହାନଦୀର ଉପରମୁଣ୍ଡରେ ହେଉଥିବା ବନ୍ଧ ଏବଂ ବ୍ୟାରେଜ ନିର୍ମାଣ ବନ୍ଦ କରିବା ଘୋଷଣା କରିବା ପରେ ଓଡ଼ିଶା ଆସନ୍ତୁ, ବିଜେପୁର ଆସନ୍ତୁ ପ୍ରଚାର କରିବା ପାଇଁ। କେନ୍ଦ୍ର କୃଷି ମନ୍ତ୍ରୀ ଆସୁଛନ୍ତି। ଦାବି ହେଇ ଆସୁଥିବା ଧାନର ଏମଏସପି ଦର କ୍ୱିଣ୍ଟାଲ ପିଛା 3000 ଟଙ୍କା ବୃଦ୍ଧି କେନ୍ଦ୍ର ସରକାର ଘୋଷଣା କରିବା ପରେ କେନ୍ଦ୍ର କୃଷି ମନ୍ତ୍ରୀ ଆସନ୍ତୁ ବିଜେପୁରକୁ ପ୍ରଚାର କରିବା ପାଇଁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯେଉଁମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି, ଆଗ ଜବାବ ଦିଅନ୍ତୁ। ଋଣ ଛାଡ଼ ପାଇଁ ଦାବି ହେଇ ଆସୁଥିଲା, ଓଡ଼ିଶା ସରକାର ଋଣ ଛାଡ଼ କରିନାହାନ୍ତି, କେନ୍ଦ୍ର ସରକାର ବିଜେପି କେନ୍ଦ୍ର ସରକାର ଋଣ ଛାଡ଼ କରିନାହାନ୍ତି, ବିଜେଡି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଋଣ ଛାଡ଼ କରିନାହାନ୍ତି। ଆଜି ଆଗ ଜବାବ ଦିଅନ୍ତୁ, ସେମାନେ ଉତ୍ତରଦାୟୀ, କଣ ପାଇଁ ଏ ଦାବିକୁ ସେମାନେ ପୂରଣ କରିନାହାନ୍ତି?